ସେଇ ଭୁଲ ଦୁର୍ଯ୍ୟୋଧନର ନହୋଇ ସେ ଭୁଲ ହେଇଛି ଆମର।
ବାବା, ବାବା, ତୁମେ ଏପରି ହିଂସାର ବ୍ରତ ଗ୍ରହଣ କର ନାହିଁ ବାବା। ଭଗବାନ ଚାହିଁଲେ ନିଶ୍ଚୟ ଅନ୍ୟାୟକୁ ଶାସ୍ତି ଦେବେ ବାବା। ବରଂ ଭଗବାନଙ୍କ ନିକଟରେ ଏତିକି ମାତ୍ର ପ୍ରାର୍ଥନା କର, ତୁମରି ପ୍ରସ୍ଫୁଟିତ ଉଦ୍ୟାନକୁ ଯେ ଧ୍ୱଂସ କରିଛି, ତାରି ଉଦ୍ୟାନରେ ଫୁଟି ଉଠୁ ସହସ୍ର ପାରିଜାତ। ତୁମରି ବଂଶକୁ ଯେ ଧ୍ୱଂସ କରିଛି, ତା ବଂଶର ସମୃଦ୍ଧି ହେଉ, ତା ବଂଶ ସମୃଦ୍ଧି ହେଉ। ଏତିକି ମାତ୍ର ପ୍ରାର୍ଥନା କର ଭଗବାନଙ୍କ ନିକଟରେ। ତୁମେ ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି। ଦୁର୍ଯ୍ୟୋଧନର କଥା ନିଶ୍ଚୟ ସତ୍ତାରେ ଗାନ୍ଧାର ହିମାଳୟ ଅଟଳ ରହିଛି। ମୋ ବଂଶ ଧ୍ୱଂସକାରୀ ଦୁର୍ଯ୍ୟୋଧନର ଧ୍ୱଂସ ପର୍ଯ୍ୟନ୍ତ ମୋ ଧୈର୍ଯ୍ୟର ବିଦ୍ୟୁତି ଘଟିବ ନାହିଁ।
ବାବା, ବାବା, ଦୁର୍ଯ୍ୟୋଧନ ଯେ ତୁମରି କନ୍ୟା ଗାନ୍ଧାରୀର ପୁତ୍ର ବାବା, ତୁମରି କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନ।
ମୋ କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନ। ହଁ, ମୋ କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନର ରକ୍ତ ମୁଁ ଚାହେଁ।
ବାବା, ମରଣ ଦୁଆରେ ଠିଆ ହୋଇ କାହିଁକି କରୁଛ ଏ ଦୁର୍ବାର ଲାଳସା? କିଏ ଦେବ ବାବା, କିଏ ଦେବ, କିଏ ଦେବ ତୁମକୁ ଦୁର୍ଯ୍ୟୋଧନର ରକ୍ତ?
ତୁ ଦେବୁ, ତୁ ଦେବୁ ଦୁର୍ଯ୍ୟୋଧନର ରକ୍ତ। ଏ ପିତାର ଅନ୍ତିମ କାମନା ପୂର୍ଣ୍ଣ କରିବୁ ତୁ। ମତେ ଦୁର୍ଯ୍ୟୋଧନର ରକ୍ତ ଦେଇପାରିବୁ କି ନା?
ବାବା,
ନିର୍ବୋଧ କୁଳାଙ୍ଗାର, ମୋ ବଂଶ ହତ୍ୟାର ପ୍ରତିଶୋଧ ଯଦି ନ ପାରୁଛୁ ନେଇ, ଦେଖ, ସ୍ୱହସ୍ତରେ ତୋର ଗଳା ଚିପି ଶେଷ କରିଦେବି। କହ, ଦୁର୍ଯ୍ୟୋଧନ ବଂଶଟା ବିଲୁପ୍ତ କରିପାରିବୁ କି ନା?
ବାବା, ବାବା, ଏ ତୁମେ କଣ କରୁଛ ବାବା? କାହିଁ ହସ୍ତିନାର ସମ୍ରାଟ କୌରବଙ୍କ ପତି ଦୁର୍ଯ୍ୟୋଧନ, ଆଉ କାହିଁ ଏ ମରଣମୁଖୀ ଦୁର୍ବଳ ଶକୁନି?
ଏଇ ସ୍ୱଚ୍ଛ କ୍ଳାନ୍ତ ଶରୀର ନେଇ ମୁଁ ଏକାକୀ କିପରି ଦୁର୍ଯ୍ୟୋଧନର ଏତେ ବଡ଼ କୁରୁସାଗରକୁ ଶେଷ କରିପାରିବି ବାବା? ନା ବାବା ନା, ପାରିବି ନାହିଁ। ଯଦି ଏହାର କୌଣସି ସରଳ ଉପାୟ ଅଛି ତେବେ କୁହନ୍ତୁ ବାବା।
ଦୁର୍ଯ୍ୟୋଧନ ବଂଶ ନାଶର ଉପାୟ କହିଦେବି ମୁଁ। ଡାହାଣ ହାତର ଅସ୍ଥି କରିବୁ ପୋଷା, ଆଉ ଏ ବାମ ହାତର ସମସ୍ତ ଅଂଶ କରିବୁ ସାର।
ବାବା, ଏଗୁଡ଼ିକ ସବୁ କଣ ହେବ ବାବା? କଣ ହେବ ଏଗୁଡ଼ିକ? ତୁମରି ଜୀର୍ଣ୍ଣ ଅସ୍ଥି ନେଇ ପଶା ସାର ନିର୍ମାଣ କରି ମୁଁ କଣ କରିପାରିବି ବାବା? ଏଗୁଡ଼ିକ ଅସ୍ତ୍ର ନୁହେଁ, ଏଇ ଯେ ସାମାନ୍ୟ ଜୀର୍ଣ୍ଣ ହସ୍ତି।
ଏ ଅସ୍ଥି ନୁହେଁ ରେ ଶକୁନି, ଏଗୁଡ଼ିକ କୁରୁଦଳର ମହାମାରଣା ଅସ୍ତ୍ର। ଧବଳାଙ୍ଗୀ ଗଙ୍ଗାର ପ୍ରସାଦ ସିଦ୍ଧ ଏଇ ଅସ୍ଥି। ଏହି ପୋଷା ଆଉ ସାର ନେଇ ତ୍ରିକଠି ପାଲି ଦ୍ୱାରା ଧର୍ମରାଜ ଆଉ ଦୁର୍ଯ୍ୟୋଧନକୁ ଖେଳାଇବୁ ଖେଳ।
ଏ ତୁମେ କଣ କହୁଛ ବାବା? ଏ ତୁମେ କଣ କହୁଛ?
ଧ୍ୱଂସ ମନ୍ତ୍ର, ଦୁର୍ଯ୍ୟୋଧନର ଧ୍ୱଂସ ମନ୍ତ୍ର। ଏହି କପଟ ପୋଷାରେ ହରାଇ ଧର୍ମରାଜକୁ ତାର ପତ୍ନୀ ଦ୍ରୌପଦୀକୁ ଉଲଗ୍ନ କରାଇବୁ ସଭାସ୍ଥଳ ମଧ୍ୟେ।
ତାପରେ କଣ ହେବ ବାବା? ତାପରେ କଣ ହେବ?
ତାପରେ ହେବ ସୃଷ୍ଟି ନୂତନ ଆଶ୍ଚର୍ଯ୍ୟ ଭ୍ରାତୃବାନ୍ଧ ଯଜ୍ଞ ବେଲିହାନର ସ୍ନାନ କରି ଧ୍ୱଂସ ହୋଇ ଉଠିବ ଗଗନେ। ଗୋଟି ଗୋଟି କୌରବେ ଲଟିଯିବେ ମହାରଣାମାନେ। ମୁଁ ଆକାଶରେ ଥାଇ ତୋତେ ଆଶୀର୍ବାଦ କରିବି, କଣ ପାରିବୁ ତୁ?
ବାବା, ନିଶ୍ଚୟ ପାରିବି ବାବା, ନିଶ୍ଚୟ ପାରିବି।
ତେବେ ମୋ ପାଦ ଛୁଇଁ ଶପଥ କର, ନିଶ୍ଚୟ ରକ୍ଷା କରିବୁ ପିତାର ଉପଦେଶ।
ବାବା, ଆପଣଙ୍କର ପାଦ ସ୍ପର୍ଶ କରି କରିଛି ଶପଥ, ନିଷ୍ଠୁର ଦୁର୍ଯ୍ୟୋଧନର ବଂଶକୁ ସମୂଳେ କରିବି ବିଲୁପ୍ତ।
ତୋତେ ଆଶୀର୍ବାଦ କରେ ଶକୁନି, ଅଭିଯାନ ହୁଅନ୍ତୁ ସାର୍ଥକ, ନିଶ୍ଚୟ ନିର୍ବାଚିତ କରାଇବୁ କୌରବ ପ୍ରଦୀପ।
ବାବା,
ମୋର ଜୀବନ ନାଟକ ଯୌବନିକା ପତନର କାଳ ସନ୍ନିକଟେ ଆସି ଏହି ମୃତ୍ୟୁର ପଦଧ୍ୱନି ଶୁଣାଯାଏ ମତେ। ହେଇ ଦେଖ, ଦୁର୍ଭକ୍ଷକ ମାନେ ଚାହିଁଛନ୍ତି ତୋତେ ସଜଳ ନୟନେ।
ତମେ ଛାଡ଼ି ଚାଲିଗଲ ବାବା, ଛାଡ଼ି ଚାଲିଗଲ। ଉଡ଼ିଗଲା ରେ ବଗ, ଉଡ଼ିଗଲା ବଗର ବାଟରେ ବଗୁଲି ଛୁଆ ଝରାଏ ଲୁହ। ଏ ଶକୁନି ଏକା ଛାଡ଼ି ଚାଲିଗଲ। ଉଠ ଉଠ। ବଗ ଉଡ଼ିଗଲା ରେ ବଗର ବାଟରେ, ବଗୁଲି ଛୁଆ ଚରାଗେଲୁ। ବଗ ଉଡ଼ିଗଲା ରେ ବଗର ବାଟରେ, ବଗୁଲି ଛୁଆ ଚରାଗେଲୁ। ଚାଲିଗଲା ପିତା ଫେରିବ ନା କେବେ, ଚାଲିଗଲା ପିତା ଫେରିବ ନା କେବେ, ଚାଲିଗଲା ଯମପୁର ମୋ ମାୟାରେ, ଚାଲିଗଲା ଯମପୁର। ବଗ ଉଡ଼ିଗଲା ରେ ବଗର ବାଟରେ, ବଗୁଲି ଛୁଆ ଚରାଗେଲୁ ମୋ ମାୟାରେ, ବଗୁଲି ଛୁଆ ଚରାଗେଲୁ।
ଆରେ କିଏ ତୁମେ ଦୀପ୍ତି ମନ୍ତ୍ର ଶିଶୁ? ଏହି ନିରଦ୍ର ଅନ୍ଧକାର ପଥର ଗୃହକୁ ଆସିଲ କିପରି?
ମୋର ନାମ ଚକ୍ର ସୁଦର୍ଶନ। ମୁଁ ସବୁ ସ୍ଥାନକୁ ଯାଇପାରେ।
ଚକ୍ର ସୁଦର୍ଶନ ତୁ?
ଚକ୍ର ସୁଦର୍ଶନ ମୁଁ।
ତେବେ ତୁମ ଚକ୍ରୀ କାହିଁ?
ବହୁ ଦୂରରେ ଅପେକ୍ଷା କରିଛନ୍ତି। ଆସ, ମୁଁ ତୁମର ହସ୍ତ ଧରି ନେଇଯିବି।
ଏ କଣ? ଏ କଣ କାହାର କର ସ୍ପର୍ଶେ? ଏଇ ବୃଦ୍ଧ ଅଙ୍ଗେ ସଞ୍ଚାରିତ ହୁଏ କୋଟି ସିଂହ ବଳ। ଏଇ ଯେ ପୃଥିବୀର ଘନ ଅନ୍ଧାରକୁ ଛୁଇଁ ଶୁଭ ମୁକ୍ତି ମସଲା ହସ୍ତରେ ଅଗ୍ରଦୂତ ହୋଇଅଛି ଚକ୍ର ସୁଦର୍ଶନ।
ଅପେକ୍ଷା କର ବାବା, ତୁମରି ଅନ୍ତିମ ଉପଦେଶ ରକ୍ଷା କରି ତୁମ ହସ୍ତେ ଢାଳି ଦେବି ଦୁର୍ଯ୍ୟୋଧନର ରକ୍ତ।
ଦୁର୍ଯ୍ୟୋଧନ ଯେ ତୁମ୍ଭର ଭଗ୍ନେୟ, ତାର ବଂଶନାଶରେ ତୁମର ପାପ ହେବ ନାହିଁ।
ପାପ, ପାପ ନର୍କର କଳ୍ପନା, ନରକ ଦୁର୍ବଳର ସାନ୍ତ୍ୱନା। ହେଉ ପାପ, ହେଉ ମୋର ଚରମ ଅଧମ, ତଥାପି ମୋ ବଂଶ ହତ୍ୟାର ପ୍ରତିଶୋଧ ନେବା ଲାଗି ଛୁଟିଯିବି କୋଟି ସିଂହ ତେଜେ।
ଠିକ ପଥ ପାଇଛ ଶକୁନି, କରି ଯାଅ ପିତୃଦତ୍ତ କର୍ମ। ସଦା ସର୍ବଦା ମୁଁ ହିଁ ରହିଥିବି ତୁମ୍ଭରି ସାଥିରେ। ହଁ ହଁ, ସଦା ସର୍ବଦା ରହିଥିବି ମୁଁ ହିଁ ତୁମ୍ଭରି ସାଥିରେ।
ତବ ଇଚ୍ଛା ହେ ସୁଦର୍ଶନ, ମତେ ଏତିକି ମାତ୍ର ସହାୟ ହୁଅ, ମୋରି ଜୀବନ କାଳ ମଧ୍ୟରେ ଏଇ ପିତୃ ଭ୍ରାତୃ ହତ୍ୟାର ପ୍ରତିଶୋଧ ପଥରେ ମୁଁ ଯେପରି ସଫଳ ହୁଏ।
ଆଉ କିଛି ଦିନ ପରେ କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ସୃଷ୍ଟି କରାଇବି ମହାଭାରତ ଯୁଦ୍ଧ। ସେହି ଭାରତ ଯୁଦ୍ଧରେ ତୁମେ ହେବ କୌରବ ମାନଙ୍କର ମୃତ୍ୟୁର ଯମ, ମୁଁ ହେବି ପାଣ୍ଡବ ମାନଙ୍କର ରକ୍ଷାକର୍ତ୍ତା। ସେତେବେଳେ ତୁମର ପ୍ରତିଜ୍ଞା ପୂର୍ଣ୍ଣ ହେବ ଶକୁନି। ହଁ ହଁ, ସେତେବେଳେ ତୁମର ପ୍ରତିଜ୍ଞା ପୂର୍ଣ୍ଣ ହେବ।
ତୁମେ।